କେଦାରନାଥ ମନ୍ଦିରରେ ରିଲ୍ସ କରିବା ନେଇ ଲାଗିଲା କଟକଣା। ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରା ସମୟରେ ମନ୍ଦିରଗୁଡ଼ିକର ପବିତ୍ରତା ଏବଂ ମର୍ଯ୍ୟାଦା ବଜାୟ ରଖିବାକୁ ନେଇଛନ୍ତି ଏଭଳି ଏକ ପଦକ୍ଷେପ। ଧାର୍ମିକ ସ୍ଥଳଗୁଡ଼ିକରେ ରିଲ୍ ଏବଂ ବ୍ଲଗ୍ସ ତିଆରିକୁ ନେଇ ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ଭିତରେ ମୋବାଇଲ ଫୋନ୍ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ବିଶ୍ୱାସ କରୁଛି ଯେ ଏହି ନିଷ୍ପତ୍ତି କେବଳ ଅନାବଶ୍ୟକ ବିବାଦକୁ ରୋକିବା ସହିତ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ଏକାଗ୍ରତାର ସହିତ ତୀର୍ଥଯାତ୍ରା କରାଇପାରିବ। ତେବେ ଚାରିଧାମ ଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ହୋଇଯାଇଛି। ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଚାରିଧାମ ଯାତ୍ରା ଟ୍ରାଞ୍ଜିଟ୍ କ୍ୟାମ୍ପରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ତେବେ ଗଢ଼ୱାଲ ଇନ୍ସପେକ୍ଟର ଜେନେରାଲ ରାଜୀବ ସ୍ୱରୂପଙ୍କ ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯାତ୍ରା ବ୍ୟବସ୍ଥା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଠି ନିଆଯାଇଛି। କେଦାରନାଥ ପରିସରରେ କେମିତି ଆଗକୁ ଫୋନ୍ ନିଷେଧ କରାଯିବ, ସେ ନେଇ ମଧ୍ୟ ସ୍ପଷ୍ଟ ଆଲୋଚନା ହୋଇଛି। ତେବେ ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେ ସ୍ପଷ୍ଟ କରିଛନ୍ତି ଯେ ଗତ କିଛି ବର୍ଷ ଭିତରେ ମୋବାଇଲ ଫୋନ୍ ବ୍ୟବହାର କରି ରିଲ୍ସ ଏବଂ ବ୍ଲଗ୍ସ ତିଆରି କରିବା ନେଇ ଅନେକ ବିବାଦ ଦେଖାଦେଇଛି, ଯାହା ମନ୍ଦିରର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ଏହାକୁ ଧ୍ୟାନରେ ରଖି ବଦ୍ରିନାଥର ସିଂହଦ୍ୱାର ବାହାରେ ମୋବାଇଲ ଫୋନ୍ କଡ଼ାକଡ଼ି ନିଷେଧ କରାଯାଇଛି। କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ପରିସରରେ ଭକ୍ତମାନଙ୍କୁ ମୋବାଇଲ ଫୋନ୍ ବହନ କରିବାକୁ ମଧ୍ୟ ନିଷେଧ କରାଯିବ। ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଏବଂ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଭକ୍ତଙ୍କ ମୋବାଇଲଗୁଡ଼ିକୁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ମଧ୍ୟ କରିବେ। ତେବେ ପ୍ରଶାସନ ଏଭଳି ନିଷ୍ପତ୍ତି ନେବା ଦ୍ୱାରା ଏମିତି ଏକ ବାର୍ତ୍ତା ପହଞ୍ଚିଛି, ଯାହାଦ୍ୱାରା ସରକାର କେବଳ ବ୍ୟବସ୍ଥା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପୂଜାସ୍ଥଳର ପବିତ୍ରତା ଏବଂ ଧାର୍ମିକ ଶୃଙ୍ଖଳା ପ୍ରତି ମଧ୍ୟ ଚିନ୍ତିତ ଅଛନ୍ତି। ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେଙ୍କ ଏ ପଦକ୍ଷେପକୁ ବର୍ତ୍ତମାନ ପ୍ରଶଂସା କରାଯାଉଛି। କିନ୍ତୁ ସାଧାରଣ ଶ୍ରଦ୍ଧାଳୁମାନେ ଯେତେବେଳେ ଯାଉଛନ୍ତି, ବିଶ୍ୱାସ ଭାବାବେଗ ଭିତରେ ଶୃଙ୍ଖଳାକୁ କେମିତି ବିଚାରକୁ ନେବେ, ତାହା ହିଁ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।